ଏସବୁ ଏଭଳି ମାଟିରେ ଏଭଳି ଅଶାଳୀନ ଭାଷାକୁ ଗୋଟେ ନାରୀ ସମ୍ମୁଖରେ ଉଚ୍ଚାରଣ କରିବା, ଏହାକୁ ନେଇକି ଆମେ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ।
କଥା କହି ତାଙ୍କୁ ପ୍ରଭାବିତ କଲେ ତାଙ୍କୁ ଯେଉଁ ଗୋଟେ ଖରାପ ଭାଷା ବ୍ୟବହାର କଲେ, ସେଇଟା ଟିକେ ତାଙ୍କ ପରିବାରକୁ କଷ୍ଟ ଦେଲା, ଆମକୁ ବି କଷ୍ଟ ଦେଲା।
ଆଗ ପଛ ହଅନି, ପର ବୁଦ୍ଧିରେ ପଡ଼ନି। ତୁ ଭାବୁଛୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବନି ନା ବିଜେଡ଼ି ମାହାଙ୍ଗାରେ ଜିତିବନି? କେହି ଜଣେ ଏପରି ଗାଳିକୁ ସୃଷ୍ଟି କରିବା ଜାଣିବା ପରେ ପୁଣି ଥରେ ମହିଳାଙ୍କୁ ଅଶାଳୀନ ଭାଷାରେ କହୁଛନ୍ତି ଖୋଦ୍ ମାହାଙ୍ଗା ବିଧାୟକ ପ୍ରତାପ ଜେନା।
କାମ କରିବୁ, ବାହାରି କାମ କର, ଆଗ ପଛ ହନି, ପର ବୁଦ୍ଧିରେ ପଡ଼ନି। ତୁ ଭାବୁଛୁ କ'ଣ ତୋ ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିବେନି?
ସୂଚନା ମୁତାବକ, ଭୋଟ ପାଇଁ ସେ ଗାଳି ଦେଉଥିବା ମହିଳା ଜଣେ ହେଉଛନ୍ତି କୁହୁଣ୍ଡା ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସ୍ୱର୍ଣ୍ଣଲତା ନାୟକ। 2 ଦିନ ପୂର୍ବେ ପ୍ରତାପ ଜେନା ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ପାଇଁ ଭୋଟ ପ୍ରଚାର କରିବାକୁ ଯିବାବେଳେ ଏଭଳି ଅଶାଳୀନ ଭାଷା କହି ସେହି ମହିଳା ୱାର୍ଡ ସଭ୍ୟାଙ୍କୁ ଗାଳି ଦେଇଥିବା ଭିଡ଼ିଓ ଏବେ ଭାଇରାଲ ହୋଇଛି। ତେବେ କାହିଁକି ଏବଂ କେଉଁ କାରଣରୁ ବିଧାୟକ ଏଭଳି କହିଲେ, ତାହା ଜଣାପଡ଼ୁନି।
କରୁ ରେକର୍ଡିଂ କଲେ କ'ଣ ଚୋରି ହେଇଗଲା?
ଏହା ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ ସେଥିପାଇଁ ଖୋଦ୍ ସମିତି ସଭ୍ୟ ଓ ତାଙ୍କ ସ୍ୱାମୀ କୁଣ୍ଡି ସେବା ସମବାୟ ସମିତିର ସଭାପତି ସେ ମହିଳାଙ୍କ ଘରକୁ ଯାଇ ବିଧାୟକଙ୍କ ପାଇଁ କ୍ଷମା ମାଗିଛନ୍ତି ବୋଲି କହିଛନ୍ତି। ତେବେ ପ୍ରତାପ ଜେନା ଭିଡ଼ିଓ ଏଥିରେ ଦେଖାଯାଉନଥିବା ବେଳେ ସେ ହିଁ କହୁଥିବା କହିଛନ୍ତି ସେଠାରେ ଉପସ୍ଥିତ ଥିବା ସମିତି ସଭ୍ୟଙ୍କ ସ୍ୱାମୀ।
ଖଗେଶ୍ୱର ବାବୁ, ଯେଉଁଭଳି ଭାବରେ ଆପଣଙ୍କ ପଞ୍ଚାୟତରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି,
ଆମେ ତ ସେ ଭିଡ଼ିଓକୁ ଦେଖିଲୁ। ପ୍ରଥମେ ଦେଖିଲୁ ଯେ ଏଇ ଯେଉଁ ଏକ କୁହୁଣ୍ଡା ଭଳି ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ ଏକ ଗଣକବିଙ୍କ ବୈଷ୍ଣବ ପାଣିଙ୍କୁ ନେଇକି ଆମେ ଓଡ଼ିଶା ସ୍ତରରେ ଏକ ରାଜନୀତି କରାଯାଏ ଓ ଏକ ସାହିତ୍ୟ ସଂସ୍କୃତି ମାଟିର ଏକ ମାନ ମର୍ଯ୍ୟାଦା ରହିଛି। ଏସବୁ ଏଭଳି ମାଟିରେ ଏଭଳି ଅଶାଳୀନ ଭାଷାକୁ ଗୋଟେ ନାରୀ ସମ୍ମୁଖରେ ଉଚ୍ଚାରଣ କରିବା, ଏହାକୁ ନେଇକି ଆମେ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବିଧାୟକ କୋଉ ପରିସ୍ଥିତିରେ ଏଭଳି କହିଲେ, କ'ଣ ଲାଗୁଛି?
ସେସବୁ ସେ ସମୟରେ ତ ମୁଁ ଉପସ୍ଥିତ ନଥିଲି। ଫିର୍ ବି ମୁଁ ତ ସେ ଭିଡ଼ିଓକୁ ଦେଖିଲା ପରେ ମୋତେ ଲାଗୁଛି ସେ ତାଙ୍କ ମାନସିକ ସ୍ଥିତି ବୋଧେ ଠିକ୍ ନଥିଲା କି କମ୍ଫର୍ଟେବଲ୍ ଫିଲ୍ ନ କରି ଏଭଳିଆ ମନ୍ତବ୍ୟ ଦେଇଛନ୍ତି ବୋଲି ଅନୁମାନ କରାଯାଇ।
ମୁଁ ଅଖିଳେଶ ପଦ ମହାନ୍ତି, କୁଣ୍ଡି ସେବା ସମବାୟ ସମିତିର ସଭାପତି, ଜଣେ ସାମାଜିକ କର୍ମୀ, ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ ମଧ୍ୟ ମୁଁ କାମ କରୁଛି।
ଏ ଯୋଉ 11 ନମ୍ବର
ଦେଖନ୍ତୁ, ଇଏ ଗୋଟେ ନିର୍ବାଚନରେ ସାଧାରଣ କଥା। ନେତାମାନେ, ପ୍ରାର୍ଥୀମାନେ ଗାଁକୁ ଗାଁ ବୁଲିବେ, ଘରକୁ ଘର ବୁଲିବେ, ପ୍ରଚାର କରିବେ। ସେହି କ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସେ ମଧ୍ୟ ଆସିଥିଲେ ତାଙ୍କ ପୁଅ ଅଙ୍କିତ ଜେନାଙ୍କ ପାଇଁ ଭୋଟ ପ୍ରଚାରରେ ଏବଂ ଗୋଟେ ଯାଦବ ସମ୍ମିଳନୀ ସେ ୱାର୍ଡ଼ରେ ହେଉଥିଲା, କୁହୁଣ୍ଡା ପଞ୍ଚାୟତର 11 ନମ୍ବର ୱାର୍ଡ଼ରେ। ସେ ସମ୍ମିଳନୀ ହେଇପାରିଲାନି, ଯେହେତୁ ଲୋକ ଆସିଲେନି, ସେ ସମ୍ମିଳନୀ ହେଇପାରିଲା ନାହିଁ। ତେଣୁ ସିଏ କିଛି ଲୋକଙ୍କ ଘରକୁ ଗଲେ ଡୋର୍ କ୍ୟାମ୍ପେନିଂ କରିବା ପାଇଁ ଯେ ଆମେ ସେ ଘରକୁ ଯିବା ଏବଂ ଲୋକମାନଙ୍କୁ କହିବା ଯେ ସେମାନେ ଭୋଟ ଦେବା ପାଇଁ ତାଙ୍କ ସପକ୍ଷରେ। ଏବଂ ସେଇ ଯେତେବେଳେ ଗାଁରେ ବିଭିନ୍ନ ଘରକୁ ଗଲେ, ମୁଁ ମଧ୍ୟ ସେତେବେଳେ ସେ ଗାଁରେ ଥିଲି। ଯେହେତୁ ମୁଁ ସବୁବେଳେ ସବୁ ସମୟରେ ଲୋକଙ୍କ ସହିତ ଥାଏ, ଥିଲି। ମୁଁ ଯେଉଁ ଲୋକଙ୍କ ଘରେ ଥିଲି, ସେ ମହିଳା ୱାର୍ଡ଼ ସଭ୍ୟାଙ୍କ ଘରେ ତାଙ୍କ ଶ୍ୱଶୁରଙ୍କ ସହିତ ମୁଁ କଥା ହେଉଥିଲି। ସେଇ ସମୟରେ ପ୍ରତାପ ଜେନା, ଆମର ଯିଏ ବିଧାୟକ ଅଛନ୍ତି, ତାଙ୍କ ଘରେ ପହଞ୍ଚିଲେ। ତାଙ୍କ ସହିତ ମଧ୍ୟ ଆଉ କିଛି ବନ୍ଧୁ ଥିଲେ। ସେ ତାଙ୍କ ଘର ଭିତରକୁ ଗଲେ, ଏମାନେ ମଧ୍ୟ ତାଙ୍କୁ ସ୍ୱାଗତ କଲେ। ଆମେ ମଧ୍ୟ ତାଙ୍କୁ, ଯାହା ହଉ ସେ ଭୋଟ ପ୍ରଚାରରେ ଆସିଛନ୍ତି। କିନ୍ତୁ ମୁଁ ଦାଣ୍ଡରେ ବସିଛି, ତାଙ୍କ ଦାଣ୍ଡ ପିଣ୍ଡାରେ ବସିଛି। ସେ କୌଣସି କଥାକୁ ନେଇ ତାଙ୍କୁ ତାଙ୍କ ସ୍ୱାମୀ କାହିଁକି ଭୋଟରେ ସହଯୋଗ କରୁନାହାନ୍ତି, କାହିଁକି କ୍ୟାମ୍ପେନିଂ କରୁନାହାନ୍ତି, ଏସବୁ କଥାକୁ ନେଇ ଟିକେ ଉଚ୍ଚବାଚ ହେଲେ, ତାଙ୍କୁ ଟିକେ ଗାଳି କଲେ। ଏବଂ ଏହି ସମୟରେ ମଧ୍ୟ ତାଙ୍କୁ କିଏ କ'ଣ କହିଲା, ସେଠି କି ସାମ୍ବାଦିକ ବି ଥିଲେ, ସିଏ ହଠାତ୍ ଉତ୍କ୍ଷିପ୍ତ ହୋଇ ଏଠି ଗୋଟେ ଅଶାଳୀନ ଶବ୍ଦ ପ୍ରୟୋଗ କଲେ। ମୁଁ ଜାଣିପାରିଲିନି ଯେ କାହିଁକି ସେ କଥାଟା କହିଲେ। ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଜଣେ ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ଅଭିଜ୍ଞ ଲୋକ କାହିଁକି ତାଙ୍କର କ୍ରୋଧଟାକୁ ନିୟନ୍ତ୍ରଣ କରିପାରିଲେନି। ଆମେ ଭାବିଲୁ ଭୋଟରେ ଯେହେତୁ ସେ ତାଙ୍କୁ ଟିକଟ ମିଳିନି, ସେ 5 ଥରର ବିଧାୟକ, ସେ ଚାହୁଁଥିଲେ ଆଉ ଥରେ ବିଧାୟକ ହେବା ପାଇଁ ବା ମନ୍ତ୍ରୀ ହେବା ପାଇଁ, ତାଙ୍କର ନିଶ୍ଚିତ ଭାବରେ ଆଭିମୁଖ୍ୟ ଥିଲା। କିନ୍ତୁ ସେଇଠି ଯେତେବେଳେ ଏଇ ଗାଳି ମନ୍ଦ ହେଇଗଲା, ସେ ଲୋକମାନେ ଏଇଟା ଗ୍ରହଣ କଲେନି। ତାଙ୍କୁ କଲେ ତାଙ୍କୁ ଯେଉଁ ଗୋଟେ ଖରାପ ଭାଷା ବ୍ୟବହାର କଲେ, ସେଇଟା ଟିକେ ତାଙ୍କ ପରିବାରକୁ କଷ୍ଟ ଦେଲା, ଆମକୁ ବି କଷ୍ଟ ଦେଲା। ଆମେ ତ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆମେ ଯେହେତୁ ଅତିଥି ଦେବଭବ, ବିଧାୟକ ଆମ ଗାଁକୁ ଆସିଛନ୍ତି, ଆମେ ତାଙ୍କୁ ଅସମ୍ମାନ କେବେ କରିବୁନି। ସେ ଗଲା ପରେ ମୁଁ ମଧ୍ୟ ସେ ପରିବାରର ମାଆମାନଙ୍କୁ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦୁଃଖ ପ୍ରକାଶ କରିଛି। ମୁଁ ସେଠି ବିଧାୟକଙ୍କ ତରଫରୁ, ଯଦି ବିଧାୟକ ଖରାରେ ଆସିଛନ୍ତି, ଉଦୁଦିଆ ଖରାବେଳ, ଦିନ ଗୋଟାଏ ସମୟ ଖରାବେଳେ ଆସି ଯେତେବେଳେ ଗୋଟେ ଏଇଭଳି ଗୋଟେ ଆଚରଣ ଉଚ୍ଚାରଣ ଭୁଲଭାଲ ହେଇଯାଇଛି, ମୁଁ ମଧ୍ୟ କ୍ଷମା ପ୍ରାର୍ଥନା କରିଛି। କାରଣ ମୋର ସହଧର୍ମିଣୀ ମଧ୍ୟ ସେ ପଞ୍ଚାୟତର ଅଛନ୍ତି ସମିତି ସଭ୍ୟା, ତାଙ୍କ ତରଫରୁ ମଧ୍ୟ, କାରଣ ସେମାନେ ଆମକୁ ଭୋଟ ଦେଇଛନ୍ତି। ଜଣେ ମହିଳା ୱାର୍ଡ଼ ସଭ୍ୟା, ଅତି ଭଦ୍ର ମହିଳା। ତେଣୁ ମୁଁ ମଧ୍ୟ ତାଙ୍କ ଶ୍ୱଶୁରଙ୍କ ପାଖରେ, ତାଙ୍କ ମୁରବୀମାନଙ୍କ ପାଖରେ ଦୁଃଖ ପ୍ରକାଶ କରିଛି ଯେ ବିଧାୟକ ଯେଉଁ ରାଗୁଛନ୍ତି, ଉତ୍କ୍ଷିପ୍ତ ହେଉଛନ୍ତି, ଭଗବାନଙ୍କୁ ବି ପ୍ରାର୍ଥନା କରିଛି, ଭଗବାନ ତାଙ୍କୁ କ୍ଷମା କରିଦିଅନ୍ତୁ, କାରଣ ସିଏ ଅସୁସ୍ଥ ଅଛନ୍ତି। ଏହି ସମୟରେ ପୁଅର ନିର୍ବାଚନ ତାଙ୍କ ଉପରେ ବୋଝ ଅଛି। ତେଣୁ ସେ କାହିଁକି କାହାକୁ ଅନ୍ୟକୁ ଯାହାକୁ ଦେଖୁଛନ୍ତି, ତାଙ୍କ ମନ ଭିତରେ ଗୋଟେ ରାଗ ପଳେଇ ଆସୁଛି। ତେଣୁ ନିର୍ବାଚନ ସମୟରେ ଆସିବା କଥା, କିନ୍ତୁ ଆମେ ଭାବୁଛୁ ଯେ ଜଣେ ଅଭିଜ୍ଞ ଲୋକ ହିସାବରେ, ରାଜନେତା ହିସାବରେ ଏଇ କଥାଟା ନବୀନ ବାବୁ କେବେ ଚାହାନ୍ତିନି। ତେଣୁ ଯାହା ହେବା କଥା ହେଇଯାଇଛି। ତେଣୁ ଆମେ ମଧ୍ୟ ସେ ପରିବାରକୁ, ବିଧାୟକ ତ ଆମରି ବିଧାୟକ, ମାହାଙ୍ଗାର ବିଧାୟକ, ତାଙ୍କ ତରଫରୁ ମଧ୍ୟ ଆମେ କ୍ଷମା ମାଗିଛୁ, ପ୍ରାର୍ଥନା କରିଛୁ ଏବଂ ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ ଯେ ବିଧାୟକଙ୍କର ମାନସିକ ଯେଉଁ ଟିକେ ସନ୍ତୁଳନ ଭିତରେ ଟିକେ ବିଗିଡ଼ିଗଲା ଭଳିଆ ଲାଗିଲା, ଭଗବାନ ତାକୁ ସୁସ୍ଥ ରଖନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସମାଜ କଲ୍ୟାଣରେ ସେ ମଧ୍ୟ ବ୍ରତୀ ହୁଅନ୍ତୁ।
ତେବେ ଏନେଇ ସମ୍ପୃକ୍ତ ମହିଳା କିମ୍ବା ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।